ଛୁଆଙ୍କର ଗ୍ରୋଥ୍ ଚାହୁଁଛେ ତ ପ୍ରଥମ ଜିନିଷ ଆମକୁ କ'ଣ ଦେଖିବାର ଅଛି ନା ବ୍ରିଡ଼ିଂ। ପ୍ରଥମ ଜିନିଷ କ'ଣ ଦେଖିବାର ଅଛି ନା ବ୍ରିଡ଼ିଂ। ବ୍ରିଡ଼ିଂ ଭିତରେ ଆମକୁ ଆଉ କ'ଣ ଦେଖିବାର ଅଛି, ସେ ହେଉଛି ନା ଯେତେବେଳେ ବି ଆମେ ଆଗକୁ ଯାଉଛେ ଛେଳିଙ୍କୁ, ଯେତେବେଳେ ଆମେ ଗୋଟେ ମା ଠାରୁ ଗୋଟେ ଛୁଆ ନେବାକୁ ଚାହୁଁଛେ, ସେତେବେଳେ ଆମେ ପ୍ରଥମ ଜିନିଷ ଗୁରୁତ୍ୱ ଦେବାର ଅଛି କ'ଣ ନା ମାଆମାନଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ମାଆମାନଙ୍କର ଯଦି ଓଜନ 20-25 କେଜି ଉପରକୁ ନାହିଁ, ତାହେଲେ ଆମେ ତାଙ୍କୁ ବ୍ରିଡ଼ିଂକୁ ନେବା ବିଲକୁଲ ଉପଯୋଗୀ ନୁହେଁ। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏ ସମସ୍ତଙ୍କ ମାଆମାନଙ୍କର ଓଜନ 20-25 କେଜି ଉପରେ, 30 କେଜି, 35 କେଜି ଭଳିଆ ମଧ୍ୟ ମା ଆଧାରେ ଅଛନ୍ତି। ତ ତାପରେ ଜିନିଷ କ'ଣ ହେଉଛି ନା ଆମର ବୋଦା ଚୟନ। ମନେ ରଖନ୍ତୁ, ଯଦି ଆପଣ ହେଭି ୱେଟ୍ ଛୁଆ ଚାହୁଁଛନ୍ତି ଅଥବା ଭଲ କ୍ୱାଲିଟିର ଛୁଆ ଚାହୁଁଛନ୍ତି କିମ୍ବା ଜଲ୍ଦି ବଢ଼ିବା ଛୁଆ ଚାହୁଁଛନ୍ତି, ତାହେଲେ ଆମକୁ କ୍ରସ୍ ବ୍ରିଡ଼ିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କ୍ରସ୍ ବ୍ରିଡ଼ିଂରେ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ଯେକୌଣସି ଆପଣଙ୍କର ପୁଞ୍ଜି ହିସାବରେ ଆପଣଙ୍କ ପାଖରେ ଯାହା ବି କିଛି ମେଲ୍ର ଆଭେଲେବୁଲ୍ ହେବ ବା ମେଲ୍ ଯାହା ଆପଣଙ୍କ ପାଖରେ ମିଳିପାରିବ ଲୋକାଲରେ, ଅଥବା ଯଦି କିଏ ଭାଇ ଚାହିଁବେ ଦାମିକିଆ।